ଚଳିତ ରଜ ଉପଲକ୍ଷେ ବସ୍ତା ଥାନା କୁଶୁଡିହାଠାରେ ପ୍ରତିବର୍ଷ ଭଳି ବୁଧୀଆ ଭାଇ ମେମୋରିଆଲ ଭଲିବୋଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଆସୁଛି। ଏବର୍ଷ ମଧ୍ୟ ଛଅ ଗୋଟି ଟିମ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ସଭା ଅନୁଷ୍ଠିତ ହୋଇ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ନିରଞ୍ଜନ ବେହେରା ମାରାଥନରେ ଯୋଗଦେଇ ଫିତା କାଟି ଖେଳକୁ ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସର ପ୍ରଧାନ ଶିକ୍ଷକ ଶ୍ରୀଧର ବେହେରା, ଦୀପ୍ତିକାନ୍ତ ବେହେରା, ପ୍ରାଣବନ୍ଧୁ ମଣ୍ଡଳ, ଗଦାଧର ବେହେରା, ଦୟାନିଧି ବେହେରା, ଉପେନ୍ଦ୍ର ଦାସ, ମୁଖ୍ୟବକ୍ତା କମଳାକାନ୍ତ ମଣ୍ଡଳ, ଗଣେଶ ବେହେରା, ରଜନୀକାନ୍ତ ବେହେରା, ପରେଶ ବେହେରା,
ସମସ୍ତ ପ୍ଲେୟର ସମସ୍ତଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛେ ଏବଂ
ରଜ ଉପଲକ୍ଷେ ଗୋଟେ ଶୁଭେଚ୍ଛା ବାର୍ତ୍ତା ଦେଉଛି।
ସରୋଜ ଭକ୍ତା, କାଜୁ ଦାସ, ସୁରେଶ ବେହେରା ପ୍ରମୁଖ ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ।
ଏ ଖେଳ ଗୋଟେ ଟ୍ରାଡିସନାଲ ଖେଳ ଭଳିଆ ଚାଲିଛି କୁଶୁଡିହା।
ମୋଟ ଛଅ ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମେ ଜାମୁକୁଣ୍ଡା ଦଳ ଅସନଖାଲି ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଖେଳ ପରିଚାଳନା କରିଥିଲେ ବରିଷ୍ଠ ରେଫେରୀ ଧନୁଜୟ ତ୍ରିପାଠୀ, ଚାରୁଚନ୍ଦ୍ର ନାୟକ, ଖଟୁଆ ବାବୁ, ଦେବାଶିଷ ଧର ମହାପାତ୍ର।
ମୁଁ ଆମର ମୁଖ୍ୟ ଆମର ମଣ୍ଡଳ ବାବୁଙ୍କୁ କହିବି ଟିକେ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।